ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ମୋର ଆଜିର କବିତା ମୁହୂର୍ତ୍ତ। ହଁ, କବିତା ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ପସନ୍ଦ ଆସୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ମୁହୂର୍ତ୍ତ। ସମୟ ଚକର ମୁହୂର୍ତ୍ତ ଅଖରେ କିଛି ପ୍ରଶ୍ନ ହୁଏ ସମାଧାନ, ପୁଣି କିଛି ଉତ୍ତର ଆଶାରେ କରୁଥାଏ ଅଭିମାନ। ସମୟ ଚକର ମୁହୂର୍ତ୍ତ ଅଖରେ କିଛି ପ୍ରଶ୍ନ ହୁଏ ସମାଧାନ, ପୁଣି କିଛି ଉତ୍ତର ଆଶାରେ କରୁଥାଏ ଅଭିମାନ। ଅଭିମାନର ତରଙ୍ଗ ମଧ୍ୟରେ ଭାସି ଚାଲିଥାଏ ମୁହୂର୍ତ୍ତର ନୌକା। ଅସମାହିତ ପ୍ରଶ୍ନରେ ଛକି ଶୂନ ଖେଳି ଉତ୍ତର ଆଶାରେ ଚାଲୁଥାଏ ଏକା ଏକା। ଅସମାହିତ ପ୍ରଶ୍ନରେ ଛକି ଶୂନ ଖେଳି ଉତ୍ତର ଆଶାରେ ଚାଲୁଥାଏ ଏକା ଏକା। ଏକା ଏକା ଯାଏ ମୁହୂର୍ତ୍ତର ନୌକା, ଅନୁଭବ କରେ ବହୁ ଅନୁଭୂତି। କିଛି ଅନୁଭୂତି ଥାଏ ମଧୁର, ପୁଣି କିଛି ବଦଳାଇ ଦିଏ ଅତୀତର ସ୍ମୃତି। କିଛି ଅନୁଭୂତି ଥାଏ ମଧୁର, ପୁଣି କିଛି ବଦଳାଇ ଦିଏ ଅତୀତର ସ୍ମୃତି। ସ୍ମୃତି ରାଇଜରେ ପଶା ଖେଳୁ ଖେଳୁ ମୁହୂର୍ତ୍ତ ବି ସାଜେ ବେଇମାନ। ସ୍ମୃତି ରାଇଜରେ ପଶା ଖେଳୁ ଖେଳୁ ମୁହୂର୍ତ୍ତ ବି ସାଜେ ବେଇମାନ। ଆଜିର ମୁହୂର୍ତ୍ତ କାଲି ହୁଏ ପର, ଜଟିଳ ପ୍ରଶ୍ନଟି ଉତ୍ତର ନ ପାଇ କରୁଥାଏ ଅଭିମାନ। ଜଟିଳ ପ୍ରଶ୍ନଟି ଉତ୍ତର ନ ପାଇ କରୁଥାଏ ଅଭିମାନ। ତୁ ସବୁ ପ୍ରଶ୍ନର କ'ଣ ଥାଏ ଉତ୍ତର? କିଛି ଅସମାହିତ ପ୍ରଶ୍ନରେ ହିଁ ଜୀବନ ହୋଇଥାଏ ମଧୁର। କିଛି ଅସମାହିତ ପ୍ରଶ୍ନରେ ବି ଜୀବନ ହୋଇଥାଏ ମଧୁର। ପ୍ରଶ୍ନର ବେଳାଭୂମିରେ କିଛି ପାଦ ଚିହ୍ନ ଲାଗେ ଚିହ୍ନା ଚିହ୍ନା, ପୁଣି କିଛି ଲାଗେ ଅଚିହ୍ନା। ଉତ୍ତରର ଉର୍ମିମାଳାରେ ସବୁ ଧୋଇ ହୁଏ, ରହିଥାଏ ଖାଲି ଅଭିମାନର ଆଇନା। ଉତ୍ତରର ଉର୍ମିମାଳାରେ ସବୁ ଧୋଇ ହୁଏ, ରହିଥାଏ ଖାଲି ଅଭିମାନର ଆଇନା। ଅଭିମାନ, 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 ତାହା କ'ଣ କରିପାରିବ ସବୁ ପ୍ରଶ୍ନର ସମାଧାନ? ତାହା କ'ଣ କରିପାରିବ ସବୁ ପ୍ରଶ୍ନର ସମାଧାନ? ଏଠି ପ୍ରଶ୍ନ ନିରର୍ଥକ, ଉତ୍ତର ବି ଶୂନ୍ୟ। କାହିଁକି ନା ଏଠି ମୁହୂର୍ତ୍ତଟା ସାଜେ ବେଇମାନ। କାହିଁକି ନା ଏଠି ମୁହୂର୍ତ୍ତଟା ସାଜେ ବେଇମାନ। କିନ୍ତୁ ଏ କ'ଣ? ମୁହୂର୍ତ୍ତର ଅସ୍ତିତ୍ୱ ପଦ୍ମପତ୍ରର ଜଳରାଶି ଭଳି। ମୁହୂର୍ତ୍ତର ଅସ୍ତିତ୍ୱ ପଦ୍ମପତ୍ରରେ ଜଳରାଶି ଭଳି। କେବେ ମୁନ୍ଦାଏ ପବନରେ କରୁଥାଏ ନୃତ୍ୟ, ପୁଣି କେବେ ହୁଏ ଶୂନ୍ୟ। କେବେ ମୁନ୍ଦାଏ ପବନରେ କରୁଥାଏ ନୃତ୍ୟ, ପୁଣି କେବେ ହୁଏ ଶୂନ୍ୟ। ପଦ୍ମପତ୍ରର ଶୂନ୍ୟତାରେ ଜଳରାଶି ହୁଏ ଅସ୍ତିତ୍ୱହୀନ, ଆଉ ଅତୀତର ଆଇନାରେ ମୁହୂର୍ତ୍ତଟା ସାଜେ ବେଇମାନ। ଆଉ ଅତୀତର ଆଇନାରେ ମୁହୂର୍ତ୍ତଟା ସାଜେ ବେଇମାନ। ସାଙ୍ଗମାନେ, ଆଶା କରୁଛି ଏ କବିତାଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ପୋଏଟ୍ରି ମଧୁ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।